ପଞ୍ଚାୟତ ଲଢ଼େଇର ପ୍ରଥମ ପର୍ଯ୍ୟାୟରେ ଭୋଟ ଦେଲେ 70% ଭୋଟର। ଢେଙ୍କାନାଳ, ଯାଜପୁର ଓ ପୁରୀ ଜିଲ୍ଲାର 15 ବୁଥରେ ଠିକ୍ ଭାବରେ ହୋଇପାରିଲା ନାହିଁ ମତଦାନ। ରିପୋର୍ଟ ପାଇବା ପରେ ନିଷ୍ପତ୍ତି ନେବେ ରାଜ୍ୟ ନିର୍ବାଚନ କମିଶନ। ଗିରଫ ହେଲେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ଭିଜିଲାନ୍ସ ଏସ୍ପି କହିଲେ, ଦେଇପାରିଲେ ନାହିଁ ଅମାପ ସମ୍ପତ୍ତିର ହିସାବ। ଗୋରୁ ଗାଡ଼ି ଏବଂ ଲଟେରୀ କାଉଣ୍ଟରରୁ ବେଆଇନ ଭାବରେ ପକେଟ ଗରମ କରୁଥିଲେ ପୋଲିସ ବାବୁ। ପାଞ୍ଚ ରାଜ୍ୟର ନିର୍ବାଚନ ପରେ ବଢ଼ିପାରେ ପେଟ୍ରୋଲ ଡିଜେଲ ଦର। ହୁ ହୁ ହୋଇ ବଢୁଛି ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା 93 ଡଲାରରୁ ଅଧିକ। ନିର୍ବାଚନ ଥିବାରୁ ଦର ଉପରେ ଲଗାମ ଲଗାଇଛନ୍ତି ସରକାର। ପୋଲିସ ପେଟ୍ରୋଲିଂ ଗାଡ଼ିରେ ବଣ୍ଟା ଯାଉଥିଲା ଟଙ୍କା। ବିଧାୟକ ସରୋଜ ମେହେରଙ୍କ ସମ୍ପର୍କୀୟ ଭାଇ ଟଙ୍କା ବାଣ୍ଟୁଥିବା ଅଭିଯୋଗ, କାବୁ କଲେ ସ୍ଥାନୀୟ ଲୋକେ। କମୁଛି ସଂକ୍ରମଣ, କଟକଣା କୋହଳ ପାଇଁ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଲେ କେନ୍ଦ୍ର ସରକାର। ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କହିଲେ, ତୃତୀୟ ଲହରର ପ୍ରକୋପ କମୁଥିବାରୁ ସ୍ଥିତି ଦେଖି କମାନ୍ତୁ ଅତିରିକ୍ତ କଟକଣା। ଟେଷ୍ଟିଂ ଓ ଟ୍ରେସିଂ ଉପରେ ଦେଲେ ଜୋର। ସାମ୍ନାକୁ ଆସିଲା ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ କଳା କାରନାମା। ତଦନ୍ତରୁ ମିଳିଲା 14 ନୁହେଁ, ଅଛନ୍ତି 17 ସ୍ତ୍ରୀ। ଗୁଆହାଟୀର ଡାକ୍ତର ଓଡ଼ିଶାର ଜଣେ ଉଚ୍ଚଶିକ୍ଷିତ ମହିଳା ଓ ଛତିଶଗଡ଼ର ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ବିବାହ କରିଥିବା ସୂଚନା। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟର ବିଭିନ୍ନ ସ୍ଥାନରୁ ହିଂସାକାଣ୍ଡର ଖବର ଆସିଛି। କେଉଁଠି ବୁଥ୍ କ୍ୟାପଚରିଂ ଉଦ୍ୟମ ତ କେଉଁଠି ଭୋଟ ବାକ୍ସ ଲୁଟ୍। ସମ୍ବଲପୁର ଘିଚାମରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କ ଘର ଉପରେ ଗୁଳିମାଡ଼ ହୋଇଛି। ଏହାଛଡ଼ା ବିଭିନ୍ନ ସ୍ଥାନରେ ବିଜେଡି ବିଜେପି କର୍ମୀଙ୍କ ସଂଘର୍ଷ ଯୋଗୁଁ ଢେଙ୍କାନାଳ, ଯାଜପୁର, ପୁରୀ ଜିଲ୍ଲାରେ ମତଦାନ ବାଧାପ୍ରାପ୍ତ ହୋଇଛି।
ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ସରିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଛି ହିଂସାର ଖବର। କେଉଁଠି ପ୍ରାର୍ଥୀଙ୍କ ଘରକୁ ଆକ୍ରମଣ ହୋଇଛି, କେଉଁଠି ଭୋଟଦାନ କେନ୍ଦ୍ରରେ ଅନିୟମିତତା ହୋଇଥିବା ଖବର ସାମ୍ନାକୁ ଆସିଛି। ଯାଜପୁର ବ୍ଲକ ରୁଦ୍ରପୁର ପଞ୍ଚାୟତର 5 ନମ୍ବର ୱାର୍ଡରେ କିଛି ଲୋକ ବୁଥରେ ପଶି ବୁଥ ଜବରଦଖଲ କରିବାର ଚିତ୍ର ଏବେ ଭାଇରାଲ ହୋଇଛି। ଘଟଣା ପରେ ଗଣ୍ଡଗୋଳ ହେବାରୁ 3 ଜଣ ଆହତ ହୋଇଛନ୍ତି। ସେଠାରେ ନିର୍ବାଚନ ବାତିଲ ହୋଇଥିବା ବେଳେ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମତଦାନ ବେଳେ ବୁଥରେ ଭଙ୍ଗାରୁଜା, ବ୍ୟାଲେଟ୍ ପେପର ନେଇଯାଇ ବୁଥକୁ ବନ୍ଦ ରଖିଲେ ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ସୃଜନପୁର ପଞ୍ଚାୟତ ଦୁର୍ଗାପୁର ଅଙ୍ଗନବାଡି କେନ୍ଦ୍ରର 1 ନମ୍ବର ବୁଥରେ ହୋଇଛି ଏଭଳି ଘଟଣା। ବୁଥରେ ଅଜଣା ଲୋକ ଆସି ମାରପିଟ କରିବା ସହ କବାଟ ଭାଙ୍ଗି ଦେଇଛନ୍ତି। କେବଳ ସେତିକି ନୁହେଁ, ଦୁର୍ବୃତ୍ତ ବ୍ୟାଲେଟ୍ ପେପର ଓ ଷ୍ଟାମ୍ପ ବି ନେଇଯାଇଛନ୍ତି।
ଭୋଟ ସ୍ମୁଥରେ ଚାଲିଥିଲା। ଠିକ୍ 10:30 ଟାଇମ୍ ହେବ, କିଛି ଅଜଣା ବ୍ୟକ୍ତି ସେମାନେ ହଠାତ୍ ଘର ଭିତରକୁ ପଶି ଆସିଲେ। ତାଙ୍କ ସଂଖ୍ୟା ପ୍ରାୟ 25ରୁ 30 ଜଣ ହେବେ। ଭୋଟ ଚାଲିଥିଲା, ସେ ବାଲାଟକୁ ସେମାନେ ତାଙ୍କ ହାତରୁ ଛଡ଼େଇ ନେଲେ। ତା ସହିତ ଆମର ଯେଉଁ ଏକ୍ସଟ୍ରା ବାଲାଟ ସେଠି ଥିଲା, ତାକୁ ମଧ୍ୟ ସେମାନେ ଧରିକିରି ଚାଲିଗଲେ।
ଢେଙ୍କାନାଳ ନିହାଲ ପ୍ରସାଦ ପଞ୍ଚାୟତ ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମାରି ଲହୁ ଲୁହାଣ କରି ଭୋଟ ବାକ୍ସ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପଞ୍ଚାୟତର 11 ନମ୍ବର ବୁଥରେ ଘଟିଛି ଅଘଟଣ। ଏକା ସଙ୍ଗରେ 30ରୁ ଅଧିକ ଲୋକ ବୁଥରେ ପଶି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଥିରେ ସମ୍ପୃକ୍ତ ଅଧିକାରୀଙ୍କ ମୁଣ୍ଡରେ ଆଘାତ ଲାଗିଛି।
ଏମାନେ କହିଲେ ଯେ ଏମାନେ କାହାକୁ ଜଣାଉଛନ୍ତି କି ରେକର୍ଡ଼ିଂ କରୁଛନ୍ତି ଆମର ଗଣ୍ଡଗୋଳ କି ଇଏ, ସେଇ ହିସାବରେ ଆମ ମୋବାଇଲ ନେଇଗଲେ ଏବଂ ପର୍ସ ମଧ୍ୟ ନେଇଯାଇଛନ୍ତି। ତା ସହିତ ସେମାନେ ଏଠୁ ଠେଙ୍ଗାରେ ଆକ୍ରମଣ କଲେ।
ଜୟପୁର ବୋରିଗୁମାରେ ରାଜନୈତିକ ହିଂସା। ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ବିଜେପି କର୍ମୀଙ୍କ ଆକ୍ରମଣରେ ମନ୍ତ୍ରୀଙ୍କ ପ୍ରତିନିଧି ନରେନ୍ଦ୍ର ବିଶୋଇ ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଛି। ମତଦାନ ବେଳେ ମନ୍ତ୍ରୀଙ୍କ ପ୍ରତିନିଧି ଶଶହାଣ୍ଡି ପଞ୍ଚାୟତରେ ବୁଥ୍ ବୁଲିବାକୁ ଯାଇଥିବା ବେଳେ ତାଙ୍କ ଉପରକୁ ଆକ୍ରମଣ ହୋଇଥିଲା।
ବିଜେପିର ପରାଜୟ ହେଉଛି ଜାଣିଥିଲେ ସାର୍। ବିଜେପିଟା ଶୋଚନୀୟ ପରାଜୟ ହେଉଛି। ଜୋନ୍ ୱାନ୍ଟା ପ୍ରସାଦ ବେଡ଼ିକା ଜିତି ଯାଉଛି ତ ସେଟା ପାଇଁ ମୁଁ ଆସିକି ଆକ୍ରମଣ କଲେ।
ସରପଞ୍ଚ ପ୍ରାର୍ଥୀଙ୍କ ଘର ଉପରକୁ ଗୁଳିମାଡ଼। ସମ୍ବଲପୁର ରେଙ୍ଗାଲି ବ୍ଲକ ଠେଲକୋଲେଇ ଥାନା ଘିଚାମୁରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଲଳିତ ସାହୁଙ୍କ ଘର ଉପରକୁ ଗୁଳିମାଡ଼ ହୋଇଛି। ଲଳିତ ସାହୁଙ୍କ ଘର କବାଟରେ ଗୁଳି ବାଜିଛି। ଗତକାଲି ବିଳମ୍ବିତ ରାତିରେ ଏପରି ଘଟଣା ଘଟିଛି। ଠେଲକୋଲେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁରୀ ଜିଲ୍ଲା ଗୋପ ବ୍ଲକରେ ରାଜନୈତିକ ହିଂସା। ନୂଆ ଖୋଲମରା ପଞ୍ଚାୟତରେ ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ। ସେ ଘରକୁ ଫେରୁଥିବା ବେଳେ 10ରୁ 15 ଜଣ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି।
10ଟା ରାତିରେ ଫେରୁଥିଲି, ମୋତେ ବାଟରେ ମାନେ ଓଗାଳିକିରି ମୋତେ ମାଡ଼ ଦେଇକିରି ମୋ ଗାଡ଼ି ଫାଡ଼ି ସବୁ ଫୋପାଡ଼ି ମୋତେ ମାଡ଼ ଦେଇ ମୋ ବର୍ତ୍ତମାନ ଅବସ୍ଥା ଏଇଭଳିଆ ଅବସ୍ଥାରେ ମୋତେ ଫୋପାଡ଼ି ଦେଇଥିଲେ।
ସାଲେପୁର ଶିଶୁଆ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ତଥା ବିଜେଡି ନେତା ଓ ଆତ୍ମା ବ୍ଲକ ସଭାପତି ଦିଲୀପ ଦାସଙ୍କ ଘର ଉପରକୁ ବୋମା ମାଡ଼। ଝରକାରେ ମାଡ଼ ହୋଇ ଘର ଭିତରେ ବୋମା ବିସ୍ଫୋରଣ ହେବାରୁ ଦିଲୀପଙ୍କ ଶିକ୍ଷୟିତ୍ରୀ ପତ୍ନୀ ନିରୁପମା ପତି ଗୁରୁତର ଆହତ ହୋଇଛନ୍ତି। ରାଜନୈତିକ ଶତ୍ରୁତାରୁ ଏହି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଘଟଣା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। Bureau report, Kanak news.
ସରିଛି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ମୋଟ 71ଟି ବ୍ଲକର 1669ଟି ଗ୍ରାମ ପଞ୍ଚାୟତରେ 200 ଜିଲ୍ଲା ପରିଷଦ ସଭ୍ୟ ପାଇଁ ଭୋଟ ପଡ଼ିଛି। ପ୍ରାରମ୍ଭିକ ସୂଚନା ଅନୁସାରେ ମୋଟ 70% ମତଦାନ ହୋଇଛି। ଢେଙ୍କାନାଳ ଜିଲ୍ଲାର 3ଟି ବୁଥ୍, ଯାଜପୁର ଜିଲ୍ଲାର 7ଟି ବୁଥ୍ ଏବଂ ପୁରୀ ଜିଲ୍ଲାର 5ଟି ବୁଥରେ ନିର୍ବାଚନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ପ୍ରଥମ ପର୍ଯ୍ୟାୟରେ ହୋଇଥିବା ବିଶୃଙ୍ଖଳାକୁ ଗମ୍ଭୀରତାର ସହ ବିଚାରକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା ସହ ଶାନ୍ତିପୂର୍ଣ୍ଣ ଭାବରେ ପଞ୍ଚାୟତ ନିର୍ବାଚନ ସାରିବା ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ଦୁଣ୍ଡାମେଲା ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର 11ରେ ବିଶେଷ କାରଣ ଯୋଗୁଁ ନିର୍ବାଚନ ହୋଇପାରିନାହିଁ। ଏ ସମ୍ପର୍କରେ ସମ୍ପୃକ୍ତ ଜିଲ୍ଲାପାଳଙ୍କଠାରୁ ରିପୋର୍ଟ ପାଇଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ରାଜ୍ୟ ନିର୍ବାଚନ କମିଶନ।
ପ୍ରଥମ ପର୍ଯ୍ୟାୟରେ ହୋଇଥିବା ବିଶୃଙ୍ଖଳାକୁ କମିଶନ ଗମ୍ଭୀରତା ସହ ବିଚାରକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା ସହ ଶାନ୍ତିପୂର୍ଣ୍ଣ ଭାବେ ପଞ୍ଚାୟତି ନିର୍ବାଚନ ସାରିବା ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପର୍ଯ୍ୟାୟରେ ମୋଟ 71,51,000 ଲୋକଙ୍କୁ ଅଧିକ, 71,51,000ରୁ ଅଧିକ ଭୋଟର ଥିବାବେଳେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାଜ୍ୟର ପ୍ରାୟ 70% ମତଦାନ ହୋଇଛି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକରେ ତୁଣ୍ଡାମେଲା ଗ୍ରାମ ପଞ୍ଚାୟତର ୱାର୍ଡ ନମ୍ବର 11ରେ ବିଶେଷ କାରଣ ଯୋଗୁଁ ନିର୍ବାଚନ ହୋଇନାହିଁ। କିଛି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ନିର୍ବାଚନ କାର୍ଯ୍ୟରେ ଅସୁବିଧା ସୃଷ୍ଟି ହେବା ଫଳରେ ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଛି। ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ଢେଙ୍କାନାଳ ଜିଲ୍ଲାରେ 3ଟି ବୁଥ୍, ଯାଜପୁର ଜିଲ୍ଲାର 7ଟି ବୁଥ୍ ଏବଂ ପୁରୀ ଜିଲ୍ଲାର 5ଟି ବୁଥରେ ନିର୍ବାଚନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କଠାରୁ ବିସ୍ତୃତ ରିପୋର୍ଟ ପାଇଲା ପରେ ରାଜ୍ୟ ନିର୍ବାଚନ କମିଶନ ସେ ବିଷୟରେ ଅନୁଧ୍ୟାନ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ମୁଁ ଡିଜିଙ୍କ ସହିତ କଥା ହେଇଛି ଏ ବିଷୟରେ ସ୍ପେସିଫିକାଲି ଏବଂ ତାଙ୍କୁ ଚିଠି ବି ଲେଖିଛି ଏଇ ସମ୍ପର୍କରେ। ଢେଙ୍କାନାଳ 3ଟି, ଯାଜପୁର 7ଟି ଏବଂ ପୁରୀ ଜିଲ୍ଲା 5ଟି। ଏଥିରେ ବ୍ୟାଲେଟ୍ ବକ୍ସ କେତୋଟି ଜାଗାରେ ବ୍ୟାଲେଟ୍ ବକ୍ସକୁ ବି ସେମାନେ ସ୍ନାଚିଂ କରିବା ଚେଷ୍ଟା କରିଛନ୍ତି। ସେ ବିଷୟରେ ଡିଟେଲ ରିପୋର୍ଟ ଆସିଲେ ଆମେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବୁ।
ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ଗିରଫ କରିଛି ପୋଲିସ। ଯେଉଁ ପୋଲିସ ବାବୁ ଅନ୍ୟମାନଙ୍କୁ ବାନ୍ଧୁଥିଲେ, ଆଜି ନିଜେ ବନ୍ଧା ହୋଇଛନ୍ତି। ତାଙ୍କ କଳା କାରନାମାର ତାଲିକା ଲମ୍ବି ଲମ୍ବି ଚାଲିଛି। ଆଜି ଭିଜିଲାନ୍ସ ଏସ୍ପି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଏହି ପୋଲିସ ବାବୁ ତାଙ୍କ ପାଖରେ ଥିବା ଏତେ ସମ୍ପତ୍ତି କେଉଁଠୁ ଆସିଲା, ସେ ନେଇ ସ୍ପଷ୍ଟ ଭାବରେ ଉତ୍ତର ନ ଦେଇପାରିବାରୁ ତାଙ୍କୁ ଗିରଫ କରାଯାଇଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଏହି ପୋଲିସ ବାବୁ 11 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି।
କୁବେର ପୋଲିସ ତ୍ରିନାଥ ମିଶ୍ର 1987 ମସିହାରେ ଏସ୍ଆଇ ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ। ଧୀରେ ଧୀରେ ପଦୋନ୍ନତି ପାଇ ଇନ୍ସପେକ୍ଟର ଓ ତାପରେ ଅତିରିକ୍ତ ଏସ୍ପି ହୋଇଥିଲେ। ପଦୋନ୍ନତି ପାଇବା ସହ ପୋଲିସ ବାବୁ ବଢ଼ାଇ ଚାଲିଥିଲେ ତାଙ୍କ ସମ୍ପତ୍ତି। ଭିଜିଲାନ୍ସ ଯେତିକି ଖୋଳୁଛି, ସମ୍ପତ୍ତିର ତାଲିକା ସେତିକି ଲମ୍ବି ଚାଲିଛି। ଆଗକୁ ମଧ୍ୟ ଆହୁରି ବଢ଼ିପାରେ ବୋଲି କୁହାଯାଉଛି।
ପ୍ରପର୍ଟି ତାଙ୍କର ଅଛି 8 କୋଟି 61,45,904। ଡିସ୍ପୋଜ ଆସେଟଟା ତାଙ୍କର ଅଛି 11,02,58,073 ଟଙ୍କା।
ଭିଜିଲାନ୍ସ ଚଢ଼ାଉ ବେଳେ ତାଙ୍କ ନିକଟରୁ ଠାବ ହୋଇଥିବା ଏତେ ପରିମାଣର ସମ୍ପତ୍ତି କେଉଁଠୁ ଆସିଲା, ସେ ନେଇ କୌଣସି ସ୍ପଷ୍ଟ ଉତ୍ତର ଦେଇପାରିନାହାନ୍ତି ତ୍ରିନାଥ। ତଦନ୍ତ ଚାଲିଥିବାରୁ ଭିଜିଲାନ୍ସ ଅଧିକାରୀମାନେ ମଧ୍ୟ ତ୍ରିନାଥଙ୍କ ଆୟର ଉତ୍ସ ନେଇ ଗୁମର ଖୋଲି ନାହାନ୍ତି। ହେଲେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଲଟେରୀ କାଉଣ୍ଟର ଓ ଗୋରୁ ଗାଡ଼ିରୁ ଟଙ୍କା ନେଇଥାନ୍ତି ତ୍ରିନାଥ। କିଏ କେଉଁ ଏରିଆରେ ଲଟେରୀ କାଉଣ୍ଟର କରିବ ଆଉ ମାସକୁ କିଏ କେତେ ଟଙ୍କା ଦେବ, ତାହା ଏହି ବାବୁ ଜଣକ ଫିକ୍ସ କରନ୍ତି। ଯେଉଁ ଲଟେରୀ କାଉଣ୍ଟର ବାବୁଙ୍କ କଥା ମାନୁନଥିଲେ କି ବଟି ଦେଉନଥିଲେ, ସେମାନଙ୍କ ଉପରେ ଚଢ଼ାଉ କରୁଥିଲେ। ରାତିରେ ବେଆଇନ ଭାବେ ଯାଉଥିବା ଗୋରୁ ଗାଡ଼ିରୁ ମାସିକ ବଟି ଆଦାୟ କରି ଥାନା ବାବୁଙ୍କ ଜରିଆରେ ପକେଟକୁ ନିଅନ୍ତି।
ଆମେ ଆମର ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ଅନୁସାରେ ଆକ୍ସନ୍ ନେବୁ। ସେଟା ଚାକିରି ଆରମ୍ଭ ମାତ୍ରେ, ଚାକିରି କାଳ ଦ୍ୱାରା, ଚାକିରି ସରିଲା ପୂର୍ବେ କିମ୍ବା ଚାକିରି ସରିବା ପରେ ମଧ୍ୟ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟରେ ଆକ୍ସନ୍ ନେଇ ହେବ।
ଡି ବ୍ରଦର୍ସଙ୍କ ସହ ତ୍ରିନାଥ ମିଶ୍ରଙ୍କ ଲିଙ୍କ ନେଇ ମଧ୍ୟ ଚର୍ଚ୍ଚା ହୁଏ। ସେମାନଙ୍କ ଗିରଫଦାରୀ ଓ ସମ୍ପତ୍ତି ଖାନତଲାସୀରେ ତ୍ରିନାଥଙ୍କର କଣ ଭୂମିକା ଥିଲା, ତାହା ମଧ୍ୟ ସନ୍ଦେହ ଘେରରେ ଥିଲା। ତ୍ରିନାଥଙ୍କ ବିରୋଧରେ ଏକାଧିକ ଅଭିଯୋଗ ଆସିବା ପରେ ମଙ୍ଗଳବାର ତାଙ୍କର 11ଟି ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଞ୍ଚଟି ରାଜ୍ୟରେ ଚାଲିଥିବା ବିଧାନସଭା ନିର୍ବାଚନ ଦରବୃଦ୍ଧିକୁ ସାମୟିକ ଟାଳି ଦେଇଛି। ବିଶେଷ କରି ପେଟ୍ରୋଲ ଡିଜେଲ ଦର ସ୍ଥିର ଥିବାରୁ ଲୋକଙ୍କ ପକେଟ ଉପରେ କମ୍ ଚାପ ପଡୁଛି। ହେଲେ ବଜାର ବିଶେଷଜ୍ଞ କହୁଛନ୍ତି, ବିଧାନସଭା ନିର୍ବାଚନ ପରେ ପୁଣି ବଢ଼ିବ ତେଲ ଦର। କାରଣ ଅଶୋଧିତ ତୈଳ ଦର ବଢୁଥିଲେ ମଧ୍ୟ ଦର ନ ବଢ଼ାଇ କ୍ଷତି ସହୁଛନ୍ତି ଭାରତୀୟ ତୈଳ କମ୍ପାନୀ।
ନିର୍ବାଚନ ବି ଆପଣଙ୍କ ପାଇଁ ଆଶ୍ୱସ୍ତି ଆଣିପାରେ, ଏହା ଆପଣ କେବେ ଚିନ୍ତା କରିନଥିବେ। କିନ୍ତୁ ଏହି ନିର୍ବାଚନ ପାଇଁ ଆପଣଙ୍କ ପକେଟ ଉପରେ ଚାପ କମ୍ ପଡୁଛି। ୟୁପି, ପଞ୍ଜାବ ଭଳି ରାଜ୍ୟରେ ନିର୍ବାଚନ ପାଇଁ ପେଟ୍ରୋଲ ଦର ସ୍ଥିର ରହିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର ବୃଦ୍ଧି ପାଉଥିଲେ ବି ଜନତାଙ୍କ ଉପରେ ଚାପ ବଢ଼ିବ ଆଶଙ୍କା କରି ସରକାର ତେଲର ଦର ବଢ଼ାଉନାହାନ୍ତି।
ବିଧାନସଭା ନିର୍ବାଚନ ପରେ ମହଙ୍ଗା ମାଡ଼। ତେଲ ଦର ଲିଟର ପିଛା ବଢ଼ିପାରେ 6ରୁ 10 ଟଙ୍କା। ଦେଶର 5 ରାଜ୍ୟରେ ନିର୍ବାଚନ ତାରିଖ ଘୋଷଣା ହେବା ପରଠୁ ତେଲ ଦର ସ୍ଥିର ରହିଛି। ଜନମତ ପ୍ରଭାବିତ ହେବା ଭୟରେ ଓ ସରକାରଙ୍କ ଚାପରେ ଦର ବଢ଼ାଇ ପାରୁନାହାନ୍ତି ଭାରତୀୟ ତୈଳ କମ୍ପାନୀ। ଆଉ ଏହା ସାଧାରଣ ଲୋକଙ୍କୁ ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ଆଣିଦେଇଛି। ସେପଟେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଲଗାତାର ବଢ଼ୁଛି। ଏପଟେ ନିର୍ବାଚନ ଚାପରେ ଦର ବଢ଼ାଇ ନପାରି କ୍ଷତି ସହୁଛନ୍ତି ଭାରତୀୟ ତୈଳ କମ୍ପାନୀ। ତେଣୁ 5 ରାଜ୍ୟର ନିର୍ବାଚନ ଫଳ ପରେ ଅର୍ଥାତ୍ ମାର୍ଚ୍ଚରେ ପୁଣି ତୈଳ ଦର ବଢ଼ିବା ଅନୁମାନ କରୁଛନ୍ତି ବଜାର ବିଶେଷଜ୍ଞ। ପାଖାପାଖି ଲିଟର ପିଛା 6ରୁ 10 ଟଙ୍କା ବଢ଼ିବ ବୋଲି ଅନୁମାନ କରାଯାଉଛି।
ଯଦି ଆମେ ଦେଖିବା 82 ଡଲାରର ପ୍ରାଇସିଂରେ ଆମେ ପ୍ରାଇସ୍ ଚାଲିଛି ଏନେ, ତାହେଲେ 95 94 ଡଲାର ଥିଲେ ଆଜିକାର ଅନ୍ତରାଷ୍ଟ୍ରୀୟ ବଜାରରେ, ତାହେଲେ ନିଶ୍ଚିତ ଭାବରେ ଦର ବୃଦ୍ଧି ହେବାର ସମ୍ଭାବନା ରହିଛି। ଆଉ ଇଲେକ୍ସନ୍ ପରେ ଯଦି ତୈଳ କମ୍ପାନୀ ଆଉ ଥରେ ଡେଲି ପ୍ରାଇସ୍ ମେକାନିଜମଟାକୁ ଆକ୍ଟିଭେଟ୍ କରିଦିଅନ୍ତି, ତାହେଲେ 4-5 ଟଙ୍କା ପ୍ରତି ଲିଟର ବୃଦ୍ଧି ହେଇଯିବ।
କ୍ରୁଡ୍ ଅଏଲ୍ ପ୍ରାଇସ୍ ଯଦି ଆପଣଙ୍କର ନ କମୁଛି ବା 70, 75, 80 ପାଖାପାଖି ନ ଆସୁଛି, ଦେନ୍ ବହୁତ ବଡ଼ ରକମର ଗୋଟେ ହାଇକ୍ ହେବ ବୋଲି ଯାହା ଆଶା କରାଯାଉଛି।
ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଏବେ ବ୍ୟାରେଲ ପିଛା 93ରୁ 95 ଡଲାର ରହିଛି। ୟୁକ୍ରେନ୍ ଓ ରୁଷ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଅଶୋଧିତ ତୈଳ ଦର ବଢ଼ି ଚାଲିଥିବା କହୁଛନ୍ତି ଅର୍ଥନୀତି ବିଶେଷଜ୍ଞ। ୟୁକ୍ରେନ୍ ଓ ରୁଷ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଲାଗି ରହିଲେ ମାର୍ଚ୍ଚରେ ପୁଣି ଅଶୋଧିତ ତୈଳ ଦର ବଢ଼ିବ ଏବଂ ଏହାର ସିଧା ପ୍ରଭାବ ଭାରତରେ ଦେଖାଦେବ ବୋଲି ଚର୍ଚ୍ଚା ହେଉଛି। ଅବଶ୍ୟ ରୁଷ ସୈନ୍ୟ ଫେରାଇବା ନେଇ ପଦକ୍ଷେପ ନେବା ପରେ ଏବେ ଏହି ଯୁଦ୍ଧ ଆଶଙ୍କା ଟିକିଏ କମିଯାଇଛି।
ଯେଉଁ ଯୁଦ୍ଧର ଆଶଙ୍କା ଘନୀଭୂତ ହେଉଛି ୟୁକ୍ରେନ୍ ଏବଂ ରଷିଆ ମଧ୍ୟରେ, ଯାହା ଇଣ୍ଟରନ୍ୟାସନାଲ ପ୍ରାଇସେସ୍କୁ ମଧ୍ୟ ବଢ଼େଇବାରେ ଅନେକାଂଶରେ ରେସ୍ପନ୍ସିବଲ୍। ଆମେ ଆଶା କରୁଛୁ ଯେ ଇଲେକ୍ସନ୍ ପରେ ହୁଏତ ପ୍ରାଇସ୍ ପୁଣି ବଢ଼ିପାରେ।
ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 1 ଡଲାର ବଢ଼ିଲେ ଭାରତର ଲିଟର ପିଛା ଦର 50 ପଇସା ବଢ଼ିଥାଏ। କିନ୍ତୁ ଦୀପାବଳି ପରଠୁ ଅଶୋଧିତ ତେଲର ଦର 25 ଡଲାର ବଢ଼ିଲାଣି। କିନ୍ତୁ ଦେଶରେ ପେଟ୍ରୋଲ ଡିଜେଲର ଦର ସ୍ଥିର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ପୂର୍ବରୁ ନୋଟ୍ ଫର ଭୋଟ। ପ୍ରତିପକ୍ଷଙ୍କୁ ଚକମା ଦେଇ ଭୋଟରଙ୍କୁ ଟଙ୍କା ବାଣ୍ଟିବା ପାଇଁ ପୋଲିସ ପେଟ୍ରୋଲିଂ ଗାଡ଼ିରେ ଟଙ୍କା ନେଉଥିଲେ ଖୋଦ୍ ବିଧାୟକଙ୍କ ସମ୍ପର୍କୀୟ ଭାଇ। ହେଲେ ଭୋଟରଙ୍କ ପାଖରେ ପହଞ୍ଚିବା ଆଗରୁ ଲୋକଙ୍କ ହାତରେ ଧରା ପଡ଼ିଯାଇଥିଲେ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ଆସିଛି ପଞ୍ଚାୟତ ନିର୍ବାଚନକୁ ନେଇ ଏହି ରୋଚକ ଖବର। ଗତକାଲି ବିଳମ୍ବିତ ରାତ୍ରିରେ ପେଟ୍ରୋଲିଂ ଗାଡ଼ିରେ ଟଙ୍କା ନେଇ ପାଟନାଗଡ଼ ପାଣ୍ଡେସେରା ଗାଁରେ ପହଞ୍ଚିଥିଲେ ବିଧାୟକ ସରୋଜ ମେହେରଙ୍କ ସମ୍ପର୍କୀୟ ଭାଇ ସୁଜିତ ମେହେର। ଏହି ସମୟରେ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରିନେଇଥିଲେ। ସୁଜିତକୁ କିଛି ସମୟ ଟଣାଓଟରା କରିଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି।